Hi friends, welcome to our channel Jinge World. ଆଜି ଦେଖନ୍ତୁ, ଆମେ କରେଲା ଚିପ୍ସ ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଆମେ ଏହାକୁ କିପରି କରିବା। ଏଠି ଦେଖନ୍ତୁ, ମୁଁ କରେଲାକୁ ଏଇଭଳି ଭାବେ ଧୋଇ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ଏହାକୁ ଟିକେ ତଳ ଉପର କରି ଭଲ ରୂପେ ମିଶାଇ ନେବା ଏବଂ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର 15 ମିନିଟ୍ ଅଲରେଡ଼ି ହୋଇଯାଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଏଠି ଦେଖନ୍ତୁ, ଆଉ ହାଫ୍ ସ୍ପୁନ୍ ଲୁଣ ବି ପକାଇ ନେଉଛି। ଏଠି ଦେଖନ୍ତୁ, ଏଇଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ରାଶି ପକାଇ ନେଉଛି। ଏବେ ଦେଖନ୍ତୁ, ଆମେ ଏହାକୁ ଭଲ ରୂପେ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର କଡ଼ାଇ ଅଲରେଡ଼ି ଗରମ ହୋଇଯାଇଛି, ତେଲ ବି ମଧ୍ୟ ଗରମ ହୋଇଯାଇଛି। ଏବେ ଏଥିରେ ଆମେ କରେଲାକୁ ପକାଇ ଫ୍ରାଏ କରିନେବା। ଏଇଭଳି ଭାବେ ଛାଡ଼ି ଛାଡ଼ି ପକାଇ ନେବେ, ଯାହାଦ୍ୱାରା କି ଏହା ବିଲକୁଲ ବି ଲାଗିବନି। ଏବେ ଦେଖନ୍ତୁ, ଆମେ ଏହାକୁ ଏଇଭଳି ଭାବେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏହାକୁ ଆମେ 5 ମିନିଟ୍ ପାଇଁ ଭଲସେ ଫ୍ରାଏ ହେବା ପାଇଁ ରଖିନେବା। ଏବଂ ଦେଖନ୍ତୁ, 5 ମିନିଟ୍ ପରେ ଏହାକୁ ଟିକେ ତଳ ଉପର କରିନେବା, ଯାହାଦ୍ୱାରା କି ଏହାର ତଳ ଭାଗ ଏବଂ ଉପରି ଭାଗ ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ମୋର ଗୋଟେ ପୋର୍ସନ୍ ଅଲରେଡ଼ି ହୋଇଗଲାଣି। ଏବେ ଦେଖନ୍ତୁ, ମୋର ଏହି କରେଲା ଚିପ୍ସ ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରନ୍ତି। ଦେଖନ୍ତୁ, ଏହା କିପରି ବହୁତ କ୍ରିସ୍ପି ବି ହୋଇଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣ ଥରେ ଏହାକୁ ଏଇଭଳି ଭାବେ ବନାନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କ ପରିବାରରେ ଏହାକୁ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। Thank you.